କନ୍ଧମାଳ ଜିଲ୍ଲାର ଫିରିଙ୍ଗିଆ ବ୍ଲକ କାର୍ଯ୍ୟାଳୟ ସଭାଗୃହଠାରେ ଆଗାମୀ ବଡ଼ଦିନ ପର୍ବକୁ ଆଖି ଆଗରେ ରଖି ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଫିରିଙ୍ଗିଆ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରଶ୍ମିରଞ୍ଜନ ମହନ୍ତ, ଫିରିଙ୍ଗିଆ ଥାନା ଅଧିକାରୀ ତପନ ନାହକ, ଗୋଛାପଡ଼ା ଥାନା ଅଧିକାରୀ ରଞ୍ଜିତ ମୁନି, ଅତିରିକ୍ତ ତହସିଲଦାର ଦୁଶାସନ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିବାବେଳେ ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ପବିଙ୍ଗିଆ କାଥଲିକ ଚର୍ଚ୍ଚ ସଭାପତି ମାନୁଏଲ ଦିଗଲ, ସରୋଜ ଦିଗଲ, ଲଦାପଦର ସିଏନ୍ଆଇ ଚର୍ଚ୍ଚ ସଭାପତି ପ୍ରଶାନ୍ତ ଦିଗଲ ପ୍ରମୁଖ ଯୋଗ ଦେଇଥିଲେ। ପାଣକୁଳ ସଭାପତି ଅନାମ ନାୟକ, କୁଇ ସମାଜର ରଘୁପତି କହଁର, ରୋହିତ କହଁରଙ୍କ ସହ ବ୍ଲକର ପ୍ରତ୍ୟେକ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ବହୁ ବରିଷ୍ଠ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଭାଇଚାରା ସହ ଶାନ୍ତି ପ୍ରତିଷ୍ଠା ବଜାୟ ରଖିବା ସହ ଶାନ୍ତି ଶୃଙ୍ଖଳା ସହିତ ବଡ଼ଦିନ ପର୍ବ ପାଳନ କରିବାକୁ ଆଲୋଚନା ହୋଇଥିଲା। ଉପରିସ୍ଥ ଅଧିକାରୀ ସମସ୍ତ ଏ ବର୍ଷ ବଡ଼ଦିନ ପର୍ବ ପାଳନକୁ ନେଇ କୌଣସି କଟକଣା ନଥିବାରୁ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀମାନେ ନିଃସଙ୍କୋଚରେ ମନରେ କୌଣସି ଦ୍ୱିଧା ନ ରଖି ଆନନ୍ଦ ଉଲ୍ଲାସର ସହିତ ପାଳନ କରିବାକୁ ପରାମର୍ଶ ଦେଇଥିବା ସୂଚନା ମିଳିଛି। ଫୁଲବାଣୀରୁ ସୁଶାନ୍ତ ଦିଗଲଙ୍କ ରିପୋର୍ଟ, A1 Odisha.